Hello friends, welcome back to Smile with Mana, बड़ा सा ସ୍ମାଇଲ୍। ତ ଏଠି ଦେଖନ୍ତୁ, କୁହୁର କ୍ଲାସ୍ ସକାଳୁ ଆରମ୍ଭ ହେଇକିରି ସରିଲାଣି। ଏବେ ତାର ସେ ବାକି ପାଠ କରୁଛି। ଏଇଠି ଯେମିତି କାଲି କହିଲି କି ମୋ ବ୍ୟାଗ୍, ସ୍ଲିଙ୍ଗ ବ୍ୟାଗ୍ ଛିଡ଼ି ଛାଡ଼ିକି ଯେଉଁ ଚିରି ଚାରି ଯାଇଛି, ଏଇଠି ମୁଁ ବସିକି ଚେଞ୍ଜ ଚାଞ୍ଜ ଚଲେଇଛି। ତ ଏଇ ବ୍ୟାଗ୍ଟା ଦେଖିଥିବେ ଆଗରୁ, ଚିନୁ ବ୍ଲଗ୍ରେ ଦେଖିଥିବେ କି କ'ଣ। ଏମିତି ସ୍ଲିଙ୍ଗ ବ୍ୟାଗ୍ ଦୁଇ ଚାରିଟା ଘରେ ମାନେ ଥାଏ ସବୁବେଳେ, ବଟ୍ ଗୋଟେକୁ ଗୋଟେକୁ ଆମେ ୟୁଜ୍ କରି ଚାଲିଥାଉ। ତ ଏଇଟା ଥିଲା, ଏଇଟା କେଉଁଠୁ ଗୋଟେ ଶ୍ରୀଲେଦର ନା କେଉଁଠୁ ଗୋଟେ ଆଣିଥିଲି, ଆସିକି ବର୍ଷେ କି 2 ବର୍ଷ ତଳର ହେବ, ଥୁଆ ହେଇଥିଲା, ୟୁଜ୍ ହେଇନି, କେତେବେଳେ କ'ଣ ରେୟାରଲି ୟୁଜ୍ ହେଇଛି। ତ ଏଇଥିରୁ ସବୁ କାଢ଼ିକିରି ସେଇଥିରେ ରଖିଲି। ଫିର୍ ବି ଆର ମୋତେ ଲୋଭ ଯାଇନି। ଏଇଠି ଦେଖନ୍ତୁ କେମିତି ଚିରି ଯାଇଛି ଏଇଠି, ଏଇ ହୋଲ୍ଟା ସବୁ ଜିନିଷ ନେଇକିରି ଚୋରାଗାତରେ ପଶିଯାଉଛି। ତ ବାକି ପୁରା ବ୍ୟାଗ୍ଟା ଭଲ ଅଛି, ତ ମୋ ମନ କାହିଁ ଛାଡ଼ୁନି। ଆଉ ଏଇ ଚେନ୍ଟା ଖରାପ ହେଇଛି, ମୁଁ ଭାବିଛି ଯେଉଁଠି ବ୍ୟାଗ୍ ସିଲେଇ ହେଉଛି ଏ ଚେନ୍ଟା ନୂଆ ଗୋଟେ ଲଗେଇବାକୁ ଦେବି, ଆଉ ସେଇ କପଡ଼ାଟା ଯଦି ସିଲେଇ ହେଇପାରିବ ସିଲେଇ କରିଦେବି। ତ ସକାଳୁ ମୋର ଏଇସବୁ ପାଲା ଚାଲିଛି। ଏଥିରୁ ଜିନିଷ ସବୁ ଏଥିକୁ ଟ୍ରାନ୍ସଫର୍ ହେଇଗଲା, ରଖାରଖି କରିଦେଲି। ତ ଚାଲିଲି, ଏବେ ମୁଁ ବ୍ରେକଫାଷ୍ଟ କରିବି। ଗାଧୁଆ ପାଧୁଆ ମୋର ସବୁ ସରିଯାଇଛି, ବ୍ରେକଫାଷ୍ଟ ହେଇନି, ଯାଉଛି କରିବି। ଫାଷ୍ଟ ମୁଁ କହିଲି ବ୍ୟାଗ୍ଟା ମୋତେ ଗୋଟେ ବ୍ୟାଗ୍ରୁ ଆଉ ଗୋଟେ ବ୍ୟାଗ୍କୁ ଜିନିଷପତ୍ର ଚେଞ୍ଜ କରିବା ଏତେ କଷ୍ଟ, ମୁଁ ସେଇ ମାନେ ଚକ୍କରରେ କେବେ ବି ସେ ଗୋଟେ ବ୍ୟାଗ୍କୁ ମୋର ମୁଁ ଧରୁଥିବି ବର୍ଷ ବର୍ଷ ଧରି, ମାନେ ଛିଡ଼ିଆ ଯାଏ, ତ ସେତିକି ନ ହେଲା ଯାଏଁ ମୁଁ ଆଉ ଗୋଟେ ବ୍ୟାଗ୍ ଧରେନି। ମୋର ଏଇଟା ଅବସ୍ଥା, ମାନେ ମୋର ଏଇଟା କ'ଣ କହିଲେ ହାବିଟ୍, ଅବସ୍ଥା କହିଲି ହାବିଟ୍। ତ ବ୍ୟାଗ୍ ଥାଇକିରି ବି ମୁଁ ଧରେନି, ଗୋଟେ ପୁରା ଛିଡ଼ିବ, ହଇରାଣ କରିବ, ତାପରେ ଯାଇ ଆଉ ଗୋଟେ। ତ ଏବେ ଏଇଟା ଧରିବି, କିନ୍ତୁ ମୋତେ ନା ଏଇ ବ୍ୟାଗ୍ର କଭରଟା ଏମିତି ଏମିତି ପଶିବ, ଏଇ ଟାଇପ୍ର ପଶିବ, ତ ମୋତେ ଏଇଟା କମ୍ଫର୍ଟେବୁଲ୍ ଲାଗୁନି। ଏମିତି କଢ଼ା ହେବ, ଏମିତି ଆ ଭିତରେ ପଶିବ। ଏଇଠି ଗୋଟେ ଚେନ୍ଟା ଅଛି, ବଟ୍ ମୋତେ ଏଇଟା କମ୍ଫର୍ଟେବୁଲ୍ ନୁହଁ। ମୋତେ ଦରକାର ଫଟ୍ କିଣା ଇଜିଲି ଏମିତି ଚେନ୍ ଖୋଲୁଥିବି, ଜିନିଷ ରଖୁଥିବି, ଆଉ ସେଇ ଟାଇପ୍ର ମୋତେ ଇଜି। ତ ମୁଁ ଭାବୁଛି ଆଉ ଗୋଟେ ଅନଲାଇନ୍ ଅର୍ଡ଼ର କରିବି, ନହେଲେ ଗୋଟେ ବ୍ରାଣ୍ଡେଡ଼୍ ବାଲା କିଣିଦେଲେ ଅଫର୍ ଟାଇମ୍ରେ, ବିନା ଅଫର୍ରେ କିଣିବିନି। ଅଫର୍ ଫଫର୍ ଯଦି ଦଶହରା ବେଳକୁ ଲାଗିବ କିଛି, ତ ଗୋଟେ ବ୍ରାଣ୍ଡେଡ଼୍ କିଣିଦେଲେ ସେଇଟା ମୋର ପୁଣି ମାନେ ସାଲ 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 ଚାଲିଯିବ। ଯେମିତି ଆ ପୂର୍ବରୁ ଗୋଟେ ଗ୍ରେ କଲର୍ ବ୍ୟାଗିଟେ ମୁଁ ତାକୁ ଅଫର୍ରେ ପାଇଯାଇଥିଲି, 2600 ଟଙ୍କା ଥିଲା, ତାକୁ ମୁଁ 50% ଅଫର୍ରେ ପାଇଯାଇଥିଲି। ମୋତେ ବହୁତ ଦିନ ଗଲା ଆଉ ବଢ଼ିଆ କମ୍ଫର୍ଟେବୁଲ୍ ସେ ବ୍ୟାଗ୍। ତ ଦେଖିବା ସେମିତି କିଛି ଅଫର୍ରେ ବ୍ରାଣ୍ଡେଡ଼୍ ବାଲା ମିଳିଲେ ମୁଁ ତାକୁ ନେଇ ଆସିବି। ଏବେ ଯାଏଁ ଏଇଟା ଚାଲିଥାଉ। ତ ଯାଉଛି ବ୍ରେକଫାଷ୍ଟ କରିବି, କିଛି ନାହିଁ, କର୍ଣ୍ଣଫ୍ଲେକ୍ସ କ୍ଷୀର ସେଇ ହେବ। ଆଉ ଚିନୁ ସେପଟେ ତାର ୱାସିଂ ମେସିନ୍, ବର୍ଷା ଯେଉଁ ହେବନି 19-20ରେ କହୁଛି ଯେ ପୁଣି ୱେଦର ଚେଞ୍ଜ ହେବ, ବର୍ଷା ଫର୍ଷା କ'ଣ ହେବ, ଭୁବନେଶ୍ୱର ହେବ କି ନାହିଁ, ଯୁଆଡ଼େ ହେଲେ ବି ଭୁବନେଶ୍ୱରରେ ବର୍ଷାଟା ମସ୍ତ ଟିକେ ହେଇଯାଉଛି। ଆଉ ଆମର ନା ଘର ଘର ସାଉଣ୍ଡ, ଆମର ତଳ ଫ୍ଲୋର୍ ଆଡ଼କୁ କ'ଣ ସବୁ କାମ ପ୍ରାୟ ଟାଇମ୍ ଯେଉଁ ଟାଇଲ୍ ମାର୍ବଲ ଏଗୁଡ଼ା ସବୁ କାମ ଚାଲିଛି ସେ ଓନରଙ୍କର, ତ ସେଇ ସାଉଣ୍ଡଟା ଆସୁଥିବ। ତ ହଁ, ବର୍ଷା କଥା ହେବା ଚକ୍କରରେ ଚିନୁ ପୁରା ଲାଗି ପଡ଼ିକି ଲୁଗାପଟା ତାର ସଫା କରିକି ଶୁଖଉଛି, ତୋଳୁଛି, ଏମିତି କରୁଛି। ମୁଁ ଭାବିଲି, ମୁଁ କହିଲି କି ବଡ଼ ବଡ଼ ଯାହା ବେଡ଼ସିଟ୍ ଫେଡ଼ସିଟ୍ ଏଗୁଡ଼ା ସଫା କରିଦେ, ଡ୍ରେସ୍ ପଟା ପଛେ ପରେ କଥା। ତ ସେଗୁଡ଼ାରେ ସେ ଲାଗିଛି। Hello friends, good evening. ତ ସକାଳର ଭିଡ଼ିଓ ପରେ ହଁ ମୁଁ ଆଉ କରିନି ଭିଡ଼ିଓ। ଆଉ ଏବେ ସନ୍ଧ୍ୟାବେଳେ ଯାଇଥିଲି ଟିକେ ମାର୍କେଟିଂରେ, କିଛି କିଛି ଜିନିଷ ଗ୍ରୋସରୀ, ଯାହା ଅଳ୍ପ ଟିକେ ଟିକେ ଗ୍ରୋସରୀ ସବୁ ଆଣିଛି। କ'ଣ ଆଣିଛି ଦେଖେଇଦେବି ଫଟାଫଟ, ତ ତାପରେ କଥା ହେବି। ଚାଲନ୍ତୁ, ସନ୍ଧ୍ୟାବେଳୁ ପୁଣି ବ୍ଲଗ୍ କଣ୍ଟିନ୍ୟୁ ହେଲା। ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଘରକୁ ଯିବା। ଖୋଲ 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 ନେ ଦେଖି, ସେଇପଟେ ଗୋଡ଼ ପକେଇ ଏପଟେ ନେ, ଛିଡ଼ିଯିବ ଦେଖିକିରି। ମୋ ବ୍ୟାଗ୍ ନେଇନଥିଲି। ଏ ତମର କ'ଣ ଚାଲିଲାଣି ଭାଇଲୋ? ଘରେ ଦେଖନ୍ତୁ ବର୍ଷା ମ୍ୟାଡ଼ାମ୍ ତାର କ'ଣ
ହେଲା। People used to go out to the for their
ପାଠ ସବୁ ନୂଆ phone ଆସିଯାଇଛି,
ହଁ, ସେ ୟୁଟ୍ୟୁବରେ ଡାଉନଲୋଡ କରିଛି, ଆସିବ।
toilet in those days.
ପଡ଼ିଯାଉଛି।
Some of the houses had a separate place for this.
ଏପଟେ ମା ଝିଅ ପଢ଼ାପଢ଼ି କରିଦେଉଛନ୍ତି।
Some of the houses had a separate place for this. Some of କିଛି ଘର ମାନଙ୍କରେ some of the houses had a separate place for this.
ଏଇଟା ଆମର ଘର ଭିତରକୁ ପଳେଇ ଆଇଛି, ବର୍ଷା ଆଜି ହେଇଛି ବୋଲି। ଦେଖନ୍ତୁ, ଆଉ ଏଠି
ହେଲା।
ଭ୍ରାତାଶ୍ରୀ ଚଲେଇଛନ୍ତି, ଜାଣିପାରୁଥିବେ କାହିଁକି ଏଇଟା କ'ଣ କ'ଣ ତାର ଚଲେଇଛି। ଭଲ ଭଲ ଏନଗେଜ୍ ସମସ୍ତେ ପୁରା। ତ ଆଜି ନା ସେଇ ବ୍ୟାଗ୍ଟା ଦେଇଦେଇଛି ମୁଁ ସିଲେଇ କରିବାକୁ, ଆଣିବାକୁ ଆଉ ଭୁଲି ଯାଇଛି। ସେ ବ୍ୟାଗ୍ଟା ଆଣିଲେ ମୋର ୟୁଜ୍ କରିବି। ଆଉ ଗୋଟେ କେତେ ଏଇଟା ଦେଖନ୍ତୁ, ମଝିଆଣି ଭଉଣୀର ୱାଚ୍, ମାନେ ତାର ମ୍ୟାରେଜ୍ ପୂର୍ବରୁ, ତା ମ୍ୟାରେଜ୍ର ବହୁତ ପୂର୍ବରୁ ଏ ୱାଚ୍ଟା ଥିଲା। ତ ବୋଉ ମୋତେ, ମୁଁ ଯେଉଁ ଗାଁ ଯାଇଥିଲି, ବୋଉ ମୋତେ ଦେଇଥିଲା ଏଇଟା ସଜାଡ଼ି ଦେବା ବୋଉ। ତାର କ'ଣ ବ୍ୟାଟେରୀ ଡାଉନ୍ ଆଉ କ'ଣ ଚାବିଟା ଟିକେ ଖରାପ ଥିଲା, କାହିଁକିନା ଏଇଟା ଥୁଆ ହେଇ ଥୁଆ ହେଇ ଖରାପ ହେଇପଡ଼ିଛି। ବୋଉ କହିଲା ନେଇଯା ସଜାଡ଼ି ଦେ। ବୋଧେ କେତେ ବହୁତ ବର୍ଷ ତଳର ସୁନାଟାର, ନିହାତି ହେଇଯିବ କେତେ 15 ବର୍ଷ ତଳର। ସେ ଯେତେବେଳେ କଲେଜରେ ପଢ଼ୁଥିଲା ସେଇ ଟାଇମ୍ର ୱାଚ୍ ଏଇଟା ତାର। ତ ଏଇଟା ଗାଁକୁ ପଠାହବ, କାମ ହେଇକି ଆସିଗଲା। ଏଇ ଟୁକୁର ମୁକୁର କାମରେ ମୁଁ ଯାଇଥିଲି, ଆଉ ମୋ ବ୍ୟାଗ୍ଟା କାଲି ସିଲେଇ ହେଇକିରି ଆସିବ। ଆଉ ଏଇଟା ଦେଖିଦିଅନ୍ତୁ ମୋର ଗଣେଶ ପୂଜାର ଡ୍ରେସ୍ଟା। ମୁଁ ଆପଣଙ୍କୁ ଭଲସେ ଦେଖେଇ ନଥିଲି, ମାନେ ସେଦିନ ଆଉ ଚିନୁ ସୁଟ୍ କରିବାକୁ ଭୁଲି ଯାଇଛି, ମୁଁ ବି ତରତର ହେଇକିରି ଚେଞ୍ଜ କରିଦେଇଥିଲି। ତ ଏଇଠି ଦେଖେଇ ଦେଉଛି, ଏଇଟା ତାର କ୍ରପ୍ ପ୍ୟାଣ୍ଟ। ଏଇଟା ଆ ସାଙ୍ଗରେ ଆକ୍ଚୁଆଲି ହ୍ୱାଇଟ୍ର କ୍ରପ୍ ପ୍ୟାଣ୍ଟ ମୋର ପିନ୍ଧିବାର ଥିଲା। ତ କ'ଣ ପାଇଁ ଗୋଟେ ସେଦିନ ମୁଁ ଆଉ ହ୍ୱାଇଟ୍ ପିନ୍ଧିଲିନି, ମୁଁ ରୋଷେଇବାସ କରିବି କାଳେ ଲାଗିଯିବ କିଛି, ତ ହ୍ୱାଇଟ୍ରେ ଏଇଟା ବ୍ଲାକ୍ର କ୍ରପ୍ ପ୍ୟାଣ୍ଟ, ହ୍ୱାଇଟ୍ର କ୍ରପ୍ ପ୍ୟାଣ୍ଟ ଅଛି। ଆଉ ଏଇଟା ତ କେମିତି ଲାଗୁଛି କୁର୍ତ୍ତୀଟା କହିବେ। ଫ୍ଲିପକାର୍ଟରୁ ଆଣିଥିଲି। ତ ମୁଁ ଦେଖେଇ ନଥିଲି ବୋଲି ଆଜି ଏଇଟା ପିନ୍ଧିଲି, ତ ମୁଁ କହିଲି ଦେଖେଇଦେବି ମୋ ସାଙ୍ଗମାନଙ୍କୁ। ଗଣେଶ ପୂଜା ବେଳକୁ କରିଥିଲି। ଆଉ ଫେସ୍କୁ ଇଗ୍ନୋର କରିଦେବେ, କିଛି ବି ସଜବାଜ ହେଇନି, ମେକଅପ୍ ହେଇନି, କିଛି ହେଇନି। ଚାଲନ୍ତୁ କ'ଣ କ'ଣ ଆଣିଲି ଫଟାଫଟ ଆପଣମାନଙ୍କୁ ଦେଖେଇ ଦେଉଛି, ଆଉ ପରେ ମୁଁ ଡିନର୍ ଆରମ୍ଭ କରିବି, ମାନେ ଡିନର୍ ତିଆରି ଆରମ୍ଭ କରିବି। ଚାଲନ୍ତୁ ଯିବା। ତ ବଜାର ଗଲେ ନାଇଁ କ'ଣ ନାଇଁ କ'ଣ ଗୋଟେ ମନେ ପଡ଼ୁଛି ଆଣିବାକୁ। ଦେଖନ୍ତୁ ମାସ୍କ ନା ଆଜି ମୁଁ ଯେତେବେଳେ କେତେବେଳେ ଗୋଟେ ଗଲାବେଳକୁ, ସନ୍ଧ୍ୟାବେଳେ ଗଲାବେଳକୁ ବାହାରୁ କିଛି ମାସ୍କ ନାହିଁ, ସବୁ ଧୁଆ ହେଇଯାଇଥିଲା। ତ ମାସ୍କ ଏଇନା ଦୁଇ ତିନିଟା ପୁଣି ନୂଆ ଆସିଲା। ଘରେ ଖାଲି ମାସ୍କ ବାର ବାର ଆସୁଛି ଆଉ ଲୁଜ୍ ବି ହେଇଯାଉଛି। ତ ଏଇଟା ଆଡ଼ଜଷ୍ଟେବୁଲ୍ ବାଲା, ଏଇ ତିନିଟା ମାସ୍କ ଆସିଲା ପକଡ଼ୋ।
Sing because of the song.
ଆଉ ଦେଖନ୍ତୁ ମାନେ କ'ଣ କି ଆଗକୁ ତ ସବୁ ଆସିଲାଣି ଯେମିତି ପର୍ବପର୍ବାଣୀ, ତ ମୁଁ ଯେଉଁଠି ଯାହା ଟିକେ କ'ଣ ମନ ପସନ୍ଦର ପାଇଲେ ନେଇ ଆସେ। ଏଇ ଦେଖନ୍ତୁ ଏଇ ଚୁଡ଼ି, ଏଇ ଯେଉଁ ଗୋଲ୍ଡେନ୍ର, ଏମିତି ତାର ଏମିତି କ'ଣ କହିଲେ ଧାର ଏମିତି ଉପରକୁ ଉଠିଛି, ଜାଣି ହେଉଥିବ କି ନାହିଁ କେଜାଣି, ଜାଣିପାରୁନି।
Directly.
ଆରି ଦୁଇ ଭଉଣୀଙ୍କ ପାଇଁ ବଡ଼ ସାଇଜ୍ ଖୋଜୁଥିଲି, ବଟ୍ ମଝିଆଣି ଭଉଣୀ ହାତ 2.6ର ଟିକେ ବଡ଼ ସାଇଜ୍, ତ ତା ପାଇଁ ମିଳିଲାନି। ଏଇଟା ଚିନୁ ରଖିବ 2.4ର। ଏଇଟା ଗୋଟେ ଦେଖନ୍ତୁ ରେଡ଼୍ କଲର୍ ଚୁଡ଼ି, ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ଗୋଟେ ସେମିତି ଭଲ ରେଞ୍ଜରେ ପାଇଗଲି। ତ ଏଇଟାର ଦୁଇଟା ପେୟାର ନେଇ ଆସିଛି, ବଡ଼ ବଡ଼ ସାଇଜ୍,
ଅପସନ୍ I
ଝିଅ ହେଲେ ଲଗେଇବ ମଝିଆଣି ଭଉଣୀ।
what
ଏଇଟା ଆ ଭିତରୁ ଆଉ ଗୋଟେ ନେବ ଜିନୁ ମଝିଆଣି ଭଉଣୀ, ଆଉ ଗୋଟେ ରହିଲା, ଆଉ କିଏ ଗୋଟେ ପିନ୍ଧିବ, ଆଉ ଭଲ ଲାଗିଲା ନେଇ ଆସିଛି।
ଭାବୁଛି
ଆଉ ତ ଏତିକ ଜିନିଷ ଯାହା ପାଇଲେ। ଭାଇ ଏଗୁଡ଼ା ସବୁ ଗୁଡ଼େଇ ଦେ, ଗୁଡ଼େ ଏ ଯେଉଁ ଜରି ସବୁର ଜରି ରଖିଦେ ରଖିଦେ। ଏଇ ମାସ୍କଟା ମୁଁ ଲଗେଇଥିଲି, କାରଣ ଆଜି ଗୋଟେ ଏତେ ଲୁଜ୍ ମାସ୍କ ପିନ୍ଧି ଯାଇଥିଲି ଯେ ଆଉ ଗୋଟେ କ'ଣ କିଣିବି, ତିନିଟା କିଣିବାକୁ ପଡ଼ିଲା। ତ ଏଇଠି ରହିଲା। କାଲି ହେଉଛି ଯେହେତୁ ଖୁଦୁରୁକୁଣୀ ଲାଷ୍ଟ ପାଳି ଆମର ହେବ, ତ ଏଇଟା ଗୋଟେ ସୁଜି ଆଣିଲି, ଏଇଟା ଗୋଟେ ପାନମଧୁରୀ,
Materials
ଏଇଟା ଗୋଟେ ରୋଜ୍ ୱାଟର୍। ମୋର ସରିଲାଣି ଆସିକିରି 8 ଦିନ ହେବ, ମୋର ବିଲକୁଲ ବି ମନେ ପଡ଼ୁନି। ଆଣିଲି। ଏଇଟା ଗୋଟେ ସୋରିଷ, ଏଇଟା ଭାଇ ଖୋଲିଲୁ କ'ଣ ଅଛି ମୁଁ ମନେ ପଡ଼ୁନି। ଏଇଟା ଗୋଟେ ରିଫାଇନ୍ ତେଲ
Write about it.
ଆଉ ଗୋଟା ମସଲା। ଏଇଟା ରହିଲା ଅରୁଆ ଚାଉଳ, ଏଇଟା ରହିଲା ହରଡ଼ ଡାଲି, ଏଇଟା ରହିଲା ବିରି।
Observation
ଏଇଟା ରହିଲା। ଆଚ୍ଛା, ନେଲ୍ ପଲିସ୍ ଟିକେ ଲଗେଇବୁ ଆମେମାନେ ଆଜି ରାତିରେ। ଆଉ କ'ଣ ଆଣିଛି? ଗୋଟେ ଲିପ୍ ବାମ୍। ତ ଏତିକ ନେଇକି ପଳେଇ ଆସିଛି।
ୟୁଜ୍ ହେଇଥିବ।
ଏଇଟା ବଢ଼ିଆ ଲାଗୁଛି।
ଭଲ ହେଇନି?
ହୁଁ।
ଏଥିରେ ଦେଖିବା ଆମେ
ଏଇଟା ରେଡ୍କୁ ତାର ଇଏ ଉପରେ।
Where would you like to live when you grow up? Where would you like to live?
ତ ଅରୁଆ ଚାଉଳ ଏଇନା ବାର ବାର କ'ଣ ହେଇଛି ନା, ଅରୁଆ ଚାଉଳ ଘରେ ପୁରା ପିଠା ଚାଉଳ ଆଉ ଭାତ ଚାଉଳ ପୁରା ଥିଲା। ମଝିରେ ମଝିରେ ଖାଲି ମୁଁ ଟିକେ ବେଳେବେଳେ ଭଲ ଚାଉଳ ଟିକେ ଆଣେ, କାହିଁକିନା ଯେଉଁ ଅରୁଆ ଚାଉଳ ଥିଲା ତାର ଟିକେ ଉକୁଣିଆ ପୋକ କେବେଠୁ ମୁଁ କହୁଛି ନା ହେଇଥିଲା, ତ ତାକୁ ବହୁତ ଥର ଧୋଇବାକୁ ପଡ଼େ ବୋଲି ମୁଁ ବେଳେବେଳେ ବିରକ୍ତିରେ ନେଇ ଆସେ ଇଏ ଚାଉଳ, କିଣା ଚାଉଳ। ତ ଫାଇନାଲି ସେ ଚାଉଳ ବି ସରିବାକୁ ବସିଲା, ମାନେ ସରିଲା ତ ଆଉ ଏତିକି ଟିକେ ପଡ଼ିଥିବ, ତାକୁ କେଉଁଥିରେ କ'ଣ ପିଠା ଫିଠାରେ ବାଟିକି ପକେଇଦେବା। ତ ଅରୁଆ ଚାଉଳ କ'ଣ ହେଲା ନା ଗାଁରୁ ଆସେ, ଆମ ଘରୁ ନାଇଁ ତ ଚିନୁ ଶାଶୁ ଘରୁ ଏମିତି ଆସେ। ତ ଏବେ ଆଉ ମାନେ ଆସିବା ପସିବୁଲ୍ ନାହିଁ। ଦେଖୁଛନ୍ତି କେମିତି ବର୍ଷା ହେଉଛି, କେଉଁ ବର୍ଷ ମରୁଡ଼ି ହେଉଛି। ମୁଁ ଯେମିତି କହୁଥିଲି ଉଷୁନା ଚାଉଳ ଆସିବା ବି ବନ୍ଦ ହେଇଗଲା, ଉଷୁନା ଚାଉଳ ଆଉ ମଗଉନୁ ଗାଁରୁ, ଆମେ ଏଥର ବସ୍ତା କିଣି ଦେଉଛୁ। ଆଉ ଅରୁଆ ଚାଉଳ ବି ସେମିତି ମୁଁ ଭାବିଛି, ଅରୁଆ ଚାଉଳ ଭାବିଛୁ ଆମେ ସମସ୍ତେ ସେମିତି ଆଣିକି ମାସ ଗୋଟେ ମାସକୁ ହାର୍ଡ଼ଲି ଆମର ବୋଧେ ଅରୁଆ ହେଉଥିବ 5-6 ଥର ଖଣ୍ଡେ। ପିଠାପଣା କି କ'ଣ ପିଠା ଚାଉଳ ଗୋଟେ ଆଣି ରଖିଦେବୁ, ଆଉ ଅରୁଆ ଚାଉଳ ବି ଆଣିକି ଭାତ ଚାଉଳ କିଛି ରଖିଦେବୁ, ଯେମିତି ଏମର୍ଜେନ୍ସି ପାଇଁ ଜଲ୍ଦି ଫଟାଫଟ ରୋଷେଇ ପାଇଁ କି କେଉଁଦିନ କ'ଣ ପୂଜା ପର୍ବ ପଡ଼ିଲା ଅରୁଆ ଚାଉଳ ଖାଇବା ପାଇଁ, ନହେଲେ ତ ଆମର ଏମିତି ଉଷୁନା ଚାଉଳ ଜାଣିଥିବେ। ତ ସେଇଟା ଆଉ ଗାଁରୁ ଆଉ ମଗେଇବୁନୁ, କାହା ଉପରେ ଆଉ ଡିପେଣ୍ଡ କରିବାର ନାହିଁ, ନା ମୋ ବାପାଙ୍କ ଘରେ ନା ଚିନୁ ଶାଶୁଙ୍କ ଘର ଉପରେ, କାହିଁକିନା ଆଣିବାକୁ ଏକରେ ସୁବିଧା ନାହିଁ। ଯେଉଁ ଗାଡ଼ିଟା ଆଗରୁ ଯାଉଥିଲା ସେ ଆମର ବହୁତ ମାନେ ଭଲ ମାନେ ରିଲେସନ୍, ଭଲ ସମ୍ପର୍କ ସେ ଗାଡ଼ିଟା, ତାଙ୍କ ଗାଡ଼ିରେ କ'ଣ ଚାଉଳ ଥୋଇଦେଲେ ଆମ ପାଖରେ ଆସି ପହଞ୍ଚି ଯାଉଥିଲା ଇଜିଲି। ତ ଚାଉଳ ଭଳି ଯାହା ବି ପରିବାପତ୍ର ବି ହଉ ଗୋଟେ ଆସିକି ପହଞ୍ଚି ଯାଉଥିଲା। ଆଗରୁ ଦେଖିଥିବେ ଚିନୁ ଭିଡ଼ିଓ, ପରିବାପତ୍ର ବି ଆସିଯାଏ ବେଳେବେଳେ। ତ ତାଙ୍କର ସେ ଭାଇଙ୍କର ଆକ୍ସିଡେଣ୍ଟ ହେବା ଦିନଠାରୁ, ଆକ୍ସିଡେଣ୍ଟ ମାନେ ସିଭିଅର୍ ଆକ୍ସିଡେଣ୍ଟ ହେଇଗଲାଣି ଆସି ତାଙ୍କର ବୋଧେ ବର୍ଷେ ପାଖାପାଖି ହେବ ନାଇଁ।
ଆର ବର୍ଷ ଏଇ କରୋନା ଟାଇମରେ ତ ଅକ୍ଟୋବର, ସେ କହୁଥିଲେ ଅକ୍ଟୋବର ଖୋଲିବ।
ହଁ, ଆର ବର୍ଷ କରୋନା ଟାଇମ୍ରୁ ଆକ୍ସିଡେଣ୍ଟ। ଏତେ ଭଲ ଗାଡ଼ି ଚଲାନ୍ତି, ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ମୁଁ ଏଇଟା କେବେ କହିନଥିବି ବୋଧେ। ତ ସେବେଠାରୁ ଆମର ପ୍ରୋବ୍ଲେମ୍ ହେଇଯାଉଛି ଚାଉଳ। ତାପରେ ଆସିଛି କେତେ ଥର, କିନ୍ତୁ ଭାରି ହଇରାଣରେ ଏମିତି ଆସିଲା। ତ ବହୁତ ଥର ହଇରାଣ ସେମାନେ ତକଲିଫ ହେଇକିରି ବାପା ହେରିକା ଆଣିବେ, ଚିନୁ ଶାଶୁଘରେ ବି ବାପା ହେରିକାଙ୍କ ହାତରେ ଦିଅନ୍ତି, ତ ସେମାନେ ଆଣିବା କଷ୍ଟ। ଏବେ ଯେଉଁ ଗାଡ଼ି ଆସୁଛି ସେ ଟିକେ ତାଙ୍କ ସେ ଗାଡ଼ିରେ ଆସିବା ସବୁ କମ୍ଫର୍ଟେବୁଲ୍ ହେଉନି। ମାନେ ସିଏ ଯିଏ ଚଲାଉଥିଲେ ତାଙ୍କର ସିଏ ପୁରା ଆମ ମାନେ କ'ଣ କହିଲେ ଘରୋଇ ଭଳିଆ, କେହି ଲୋକ ନ ଆସନ୍ତୁ, ଚାଉଳ ଅରୁଆ ଚାଉଳ ଉଷୁନା ଚାଉଳ ଯାହା ବି ଥୋଇଦେଲେ ଇଜିଲି ଆମ ପାଖରେ ଆସି ପହଞ୍ଚି ଯାଉଥିଲା। ତ ଏବେ ସେଇଟା ଆଉ ମାନେ ପସିବୁଲ୍ ହେଉନି। ସେ ଭାଇନାଙ୍କ ଆକ୍ସିଡେଣ୍ଟ, ଗାଡ଼ି ତାଙ୍କର ଆଉ କେବେ ଚଲେଇବେ କି ନ ଚଲେଇବେ ଠିକ୍ ନାହିଁ, କଣ୍ଟାକ୍ଟ ବି ହେଇପାରୁନି, ତାଙ୍କର ବହୁତ ବହୁତ ସିଭିଅର୍ ଆକ୍ସିଡେଣ୍ଟ ହେଇଥିଲା। ତ ସେଇଥିପାଇଁ ଆଉ କାହା ଉପରେ ଡିପେଣ୍ଡ ନା ଆମ ଘର ନା ଚିନୁ ଶାଶୁଘର, କାହା ଉପରେ ଆଉ ଡିପେଣ୍ଡ କରିବାର ନାହିଁ ଚାଉଳ ଫଳ ଉପରେ, ଚାଉଳ ଫଳ ପାଇଁ। ତ ଆମର ଏଥର ଆଣିକି ରଖିଦେବୁ, ମୁଁ ଭାବିଛି ରଖିଦେବି। ଚାଲ ଯାଉଛି ଡ୍ରେସ୍ ଚେଞ୍ଜ କରିଦିଏ, ରୋଷେଇବାସ କରିବି। ଡ୍ରେସ୍ଟା କେମିତି ଲାଗିଲା କହିବି। ଓ ହୋ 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 ହୋ, କ'ଣ ମନ ହେଲା ଆଜି ଗେଲ କରିଦେଲ?
ଏକ୍ସାଇଟେଡ ଆଜି କାଇଁ ଲାଗୁଛି?
କ'ଣ ପାଇଁ excited?
I don't know.
I don't know. କ'ଣ ପାଇଁ କହୁନ ଟିକେ।
ମୁଁ ତ ଜାଣିନି।
ଆମୁ
ଓକେ, ଯାଉଛି ମୁଁ ଡ୍ରେସ୍ ଚେଞ୍ଜ କରିଦିବେ।
ଏଇଟା ବଢିଆ ହେଇଛି।
ମାମୁଁ ବସିଛି ଓଢ଼ଣା ଫୋଢ଼ଣା ଦେଇକିରି। ଆଳୁ ତରକାରୀ କରିବି, ପୁଣି ଟିକେ ଦେଖିବା, ଆଉ ଯଦି ପସିବୁଲ୍
ସାନକୁ ଦେଖିବନି।
ପଠେଇଦେବି ଆମ ଫ୍ୟାମିଲି ଯୋଉ ଦେଖେ ମୋର
ହେବ କଣ୍ଟିନ୍ୟୁ କରିବା। ତ ଇଏ ହେଲା ଆପଣଙ୍କ ସାଙ୍ଗରେ କଥା ମାନେ ଟିକେ ଗପସପ କରିଦେବା କଥା ଆପଣଙ୍କ ସାଙ୍ଗରେ। ଆଉ ତ ମୋର ତ ଆଉ ମାନେ କ'ଣ କି ଏମିତି ତ ସାଙ୍ଗସାଥି ମୋର କେହି ନାହାନ୍ତି, ବେଷ୍ଟ ଫ୍ରେଣ୍ଡ ମୋର କେହି ନାହାନ୍ତି, ସେମିତି ସାଙ୍ଗ ବେଷ୍ଟ ଫ୍ରେଣ୍ଡ ମୋର କେହି ନାହାନ୍ତି ଏବେ। ତ ଏଇନା ଖାସ୍ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ୟୁଟ୍ୟୁବ୍ ଫ୍ୟାମିଲି, ମୋ ସବସ୍କ୍ରାଇବର ଭିଉଅର୍। ଯେଉଁ ଯାହା ଗପସପ କରିବା କଥା ମୁଁ ଏଇଠି ଗପି ଦେଉଛି, ଯାହା ମନରେ ଥିବ, କ'ଣ ଚାଲୁଥିବ ମନରେ କି କ'ଣ କିଛି କହିବାର ଥିବ, ତ
ମୋ ମୋବାଇଲରେ 20% ଚାର୍ଜ।
ମୋର ବହୁତ କମ ଅଛି।
ମୁଁ ଏଇଠି ଆପଣମାନଙ୍କ ସହିତ ହିଁ ଗପସପ କରିଦେଉଛି ପ୍ରାୟ ଟାଇମ୍। ତ କେତେଜଣ ଫ୍ରେଣ୍ଡ ମୋର ପଚାରୁଥିଲେ ବୋଉ ଦେହ କେମିତି ଅଛି, ଯେଉଁ ବିରୁଡ଼ି ମାରିଥିଲା, ମୁହଁ ଫୁହଁ ସବୁ ଫୁଲି ଯାଇଥିଲା, ଦେଖିଲେ କେମିତି ବୋଉର ମୁହଁ ପୁରା ଚେଞ୍ଜ ହେଇଯାଇଥିଲା, ଆମେ ପୁରା ଛାନିଆ ହେଇଯାଇଥିଲୁ।
କମିଗଲାଣି।
ତ ଚିନୁ ତ ଦେଖେଇଥିବ। ତ ଏବେ କମିବାକୁ ମାନେ କମି ଆସିଲାଣି, ଆଉ 20-30% ମୋତେ ଅଛି ଯାହା ଆମେ ଦେଖିଛୁ।
ଏବେ କମିବାକୁ ଆଇଲାଣି।
ତ ଏବେ ବାପା ଫୋନ୍ କରିଥିଲେ, ମୁଁ ମାର୍କେଟରେ ଥିଲି, ମୁଁ କହିଲି ମୁଁ ଯାଇକି କଥା ହେବି।
ଶୋଇଲା ତମ ପାଖରେ ଯାଅ, ରଖ, ପୋଟଳ କାଟ।
ତ କମି ଆସିଲାଣି, ମେଡ଼ିସିନ ବି ଆଣିକି ଦେଇଥିଲେ ତାଙ୍କୁ ବୋଉକୁ, ତ ଭଲ ହେଇଗଲାଣି, ବିନ୍ଧା ବିନ୍ଧା ନାହିଁ, ଯେଉଁ ଫୁଲି ଯାଇଥିଲା ସେଇଟା ଭଲ ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ ନେଲ୍ ପଲିସ୍ ଆସୁ ଆସୁ କୁହୁର ଫାଷ୍ଟ ଲଗେଇବା ଆରମ୍ଭ ହେଇଗଲାଣି।
କଳସୀ ନଡ଼ିଆ ରଖିବୁନି ଡାଳରେ।
ଆଉ ଏଇଟା ଆଣିଥିଲି ମୁଁ ଲଗେଇ, କହିଲାଣି ମୁଁ ନେବି।
ପୁଅର ଯୋଉ କଳସୀ ହେଇଛି ତାକୁ ଦୋଇଥିଲି, ସେଇ ନଡ଼ିଆ ରଖିବୁ।
ବିୟୁଟିଫୁଲ।
ତ ଶୀତ ଦିନ ବି ମାନେ ପାଖ ହେଇଗଲାଣି, ଆମ ସମସ୍ତଙ୍କର ମାନେ ଏଇ
ଅଛି ତ ନଡିଆ।
ହଁ, ଯିଏ ଆଣିବୁ ଆମ୍ବ ନା ନେଇଯା କଳସୀ ଡାଳରେ ରଖିବୁନି, ଡାଳରେ ରଖିବେ ଭଲ ନୁହଁ।
ମାନେ ଲିପ୍ ବାମ୍ ଗୋଟେ ଗୋଟେ ରହିଯିବ ଅଲଗା ଅଲଗା। ଆଜି ଆଣିଦେଇ ଭାବୁଥିଲି, ବଟ୍ ମୋ ପାଇଁ ଖାଲି ଆଣିଥିଲି ଯେ ଇଏ ନେଇଯିବ ବୋଲି କହିଲାଣି। ତ ତାର ଏକା ଏକା ସେ ଏବେ ବଡ଼ ପିଲା ହେଇଗଲାଣି, ନିଜେ ନିଜେ ନେଲ୍ ପଲିସ୍ ସେରା ସବୁ ଲଗାଲଗି କରିଦେଉଛି, ମେହେନ୍ଦି ବି ନିଜେ ଲଗେଇ ଦେଉଛି।
ଚାରିପଟ ବିକ୍ରା ବିକ୍ରା କରିକି।
ତାକୁ ଆଉ କିଏ ଲଗେଇ ଲଗେଇ କରିଦେଉନାହାନ୍ତି।
ନା ଦିଦି?
ତୋର ମୁଁ ମେହେନ୍ଦି କରେନି, ମାମାର ମେହେନ୍ଦି କରେନି, ତମର ମା ତୋ ହାତରେ କି?
ହଁ ମାମା। ମେହେନ୍ଦି ତ ଆମର ଭଲ କରୁ, ଆମ ନେଲ ପଲିସ ଟା।
ତୋ ହାତରେ ତୁ ଭଲ ମେହେନ୍ଦି କରୁଛୁ, ମୋ ହାତରେ ତୁ ଭଲ କରିନଥିଲୁ।
ମୁଁ ମୋର ଥିଲା ଟିକେ ବାକି ଥିଲା ତ ମୁଁ କରିଦେଲି ସେମିତି।
ଆଚ୍ଛା,
ସିଏ ସବୁ ତାର ପେନ୍ କରି କରିଥିଲା, ତମର ପେନ୍ କରିନଥିଲା ତ।
ହଉ।
ଭଲ ହେଇଥିଲା। ମୋର ବି ସେ ଆରଥର କରିଦେଇଥିଲା, ଏଥର ମୁଁ କରିଛି।
ନେଲ୍ ପଲିସି ସବୁ କାଲି ପୂଜା ପାଇଁ ଲଗେଇବାର କଥା ତ, ଖାଇ ପିଇକିରି ଶୋଇଲା ବେଳକୁ ସବୁ ଲଗାଅ।
ମୁଁ ଲଗେଇବି, ମୁଁ ଗ୍ରୀନଟା ଲଗେଇବି।
ତ ଏଠି ମୁଁ ରାତି ପାଇଁ ଆଜି କ'ଣ ଅଛି ନା ବହୁତ ସାରା ଭାତ ଅଛି। ସକାଳେ ମୁଁ ବହୁତ ଚାଉଳ ପକେଇ ଦେଇଥିଲି, ବହୁତ ସାରା ଭାତ ଅଛି, ଆଉ ରୁଟି ଫୁଟି କିଛି ହେବନି। ଭାତ ଆଉ ପୋଟଳ ତରକାରୀ ଆମେମାନେ ଖାଇବୁ। ତ ପୋଟଳ ତରକାରୀ ମୁଁ ବସେଇଦେଲି। ଦେଖିଲେ, ପୋଟଳ ଆଳୁ ଭାଜିବା ପାଇଁ ଟିକେ କାଶ୍ମୀର ଚିଲି ପାଉଡ଼ର, ଲୁଣ, ହଳଦୀ ପକେଇ ଦେଇଛି। ଏଥିରେ ଭାଜି ହେଇଯିବ, ଟିକେ ଟିକେ ବି ସିଝି ହେଇଯିବ। ତାପରେ ମସଲା ଏଠି ରେଡ଼ି। ଏଇଟା ବଟା ମସଲା, ଅଦା ରସୁଣ ଟମାଟୋ ଗୋଟେ ବଟା ହେଇଛି, ଦେଖାଯାଏନି ବୋଧେ। ଅଦା ରସୁଣ ଟମାଟୋ ବଟା ହେଇଛି, ଏଠି ପିଆଜ କଟା ହେଇଛି, ଆଉ ଗୋଟେ ଟମାଟୋ କଟା ହେଇଛି। ବାସ୍, ଗୋଟା ମସଲା ଦେଇ ତରକାରୀ କ'ଣ କରୁଛି ଦେଖେଇଦେବି ଟିକେ ଟିକେ। ଗୀତ ଫିତ ସେପଟେ ବାଜୁଛି, କପିରାଇଟ୍ ହେଇଯିବ, ମୁଁ ବେଶୀ ସମୟ କଥା ହେବିନି, କାରଣ ବର୍ଷା ମ୍ୟାଡ଼ାମଙ୍କର ଯେଉଁ ମୋବାଇଲ ହେଇଛି, ବର୍ଷା ମ୍ୟାଡ଼ାମଙ୍କର ଗୀତ ବାଜୁଛି ତାଙ୍କରି ମୋବାଇଲରେ। ସେଇଟା ହେଇପାରୁନଥିଲା ତାର ହେଲା, ତ ତା ମୋବାଇଲରେ ଫାଇନାଲି ଗୀତ ଫିତ ବାଜୁଛି। ତ ସବୁ ସରିଲାଣି, ଦେଖିଲେ ଯା। ତ ତରକାରୀ ଆଉ 5-10 ମିନିଟ୍ରେ ରେଡ଼ି, 5 ମିନିଟ୍ରେ ରେଡ଼ି ହେଇଯିବ। ତ ଆସିନାହାନ୍ତି ଆମର ଜଇଁ ପୁଅ, ଆସିଲେ ଆମେ ସମସ୍ତେ ଭାବୁଛୁ ମିଶିକିରି ଖାଇବୁ। ଯଦି ୟାଠୁ ବେଶୀ ଲେଟ୍ କରନ୍ତି, ଏବେ ହେଇଗଲାଣି 10:30, ତ ଯଦି ଲେଟ୍ କରନ୍ତି ୟାଠୁ, ତାହେଲେ ଆମେ ଗୋଟେ ଗୋଟେ ଆଗ ଖାଇକିରି କାମ ସାରିବୁ। ବାସନ ଫାସନ ମୁଁ ମାଜିଦେବି, ତାପରେ ସେ ଆସିଲେ ଖାଇବେ। ତ ଯିବା, ଆଜିର ବ୍ଲଗ୍ଟା ପୋଟଳ ତରକାରୀ ଆଉ ଦେଖେଇବି କ'ଣ ଦେଖେଇବି ଆଉ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। Bye bye, good night, see you next vlog. ଆଶା କରୁଛି ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ରଖିଥାନ୍ତୁ। ବାଏ ବାଏ ବାଇ ଲୋ, ବାଇ ବାଇ କର। ନାଇଁ, ମାଡ଼ୁଆଟା ସୁଧୁ ମାଡ଼ୁଆଟା। ବାକି ଲୋକ ଆମର ଟିଭି କ'ଣ ଏନ୍ଜୟ କରୁଛନ୍ତି। ଚିନୁ ତାର ଲାଗି ପଡ଼ିଛି। ସକାଳେ ଯେମିତି କହିଥିଲି, ଲୁଗାପଟା ସବୁ ଏବେ ଆହୁରି କେତେ କ'ଣ ସ୍ପିନ୍ କରିକି ପୁଣି ଶୁଖେଇଲାଣି। ତ ଲାଗିଛି ସେ ସିଆଡ଼େ ବାଲକୋନିରେ ସବୁ ଲେଉଟା ପଉଟା କରି ଶୁଖଉଛି। ମେ ବି 19-20ରେ ବର୍ଷା ହେଇପାରେ କି କ'ଣ, ମାନେ ଇଆଡ଼େ ବର୍ଷା ତ ହେବ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କହିଛି। ଭୁବନେଶ୍ୱର ତ ଏମିତି ଯୁଆଡ଼େ ହେଉଛି, ଭୁବନେଶ୍ୱର ବର୍ଷା ହେଉଛି, ତ ବର୍ଷା କାଳେ ହେଇପାରେ। ତ ଆମର ସେଠି ଏତିକିଟା ଜିନିଷ ଧୁଆ ଧୋଇ ହେଇକିରି ସବୁ ପ୍ୟାକେଟ୍ ଜିନିଷ ଗୁଡ଼ା ଏଠି ଥୁଆ ହେଇକିରି ପାଣି ନିଗଡ଼ା ହେଇଗଲାଣି। ତ ଆଉ ବେଶୀ ଗପିବିନି, ବ୍ଲଗ୍ ବଡ଼ ହେଇଯାଉଛି। ତ ବାଏ ବାଏ, ନେକ୍ସଟ ଗୋଟେ ବ୍ଲଗ୍ ଭଲ ଆଣିବାକୁ ଚେଷ୍ଟା କରିବି। ଚୁଡ଼ି ଫୁଡ଼ି କେମିତି ଲାଗିଲା, ମୋ ଡ୍ରେସ୍ କେମିତି ଲାଗିଲା, ମୋତେ ସିଓର ସିଓର କମେଣ୍ଟ ବକ୍ସରେ କହିବେ। ବାଏ।